Very good morning, students. ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ଗଣିତର ପରିମେୟ ସଂଖ୍ୟା ସମ୍ବନ୍ଧରେ ଯେଉଁ ଶିକ୍ଷା ଲାଭ କରିଥିଲେ, ଆଜି ତାହାର ଏକ ଅନୁଶୀଳନୀ, ଯେଉଁ ଅନୁଶୀଳନୀ 2A, ଏଇ ଅନୁଶୀଳନୀ 2Aର ସମସ୍ତ ପ୍ରଶ୍ନର ଉତ୍ତରକୁ ଗୋଟି ଗୋଟି କରି ଆଲୋଚନା କରିବା। ତେବେ ପିଲେ, ଏଇ ଅନୁଶୀଳନୀ 2A କରିବା ପୂର୍ବରୁ ଯେଉଁ ପିଲାମାନେ ନୂଆ କରି ମୋର କ୍ଲାସ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ ଦ ବେଲ୍ ଆଇକନ୍, ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ଗଣିତର ଗୋଟିଏ ଗୋଟିଏ ଅଧ୍ୟାୟ କରି ପ୍ରତ୍ୟେକ ଅଧ୍ୟାୟର ସବୁ ଅନୁଶୀଳନୀକୁ ଗୋଟି ଗୋଟି କରି ପିଲେ ମୁଁ ସମାଧାନ କରିବି। ଗଣିତରେ ତୁମର କୌଣସି ଡାଉଟ୍ ରହିବ ନାହିଁ। ଯେତେ ବଡ଼ ସମସ୍ୟା ଆସୁ ପଛେ ତାକୁ ମୁଁ ସମାଧାନ କରିବାକୁ ଚେଷ୍ଟା କରିବି। ତେବେ ପିଲେ, ଆମେ ଡେରି କରିବା ନାହିଁ, ଆଜିର ଅନୁଶୀଳନୀ 2Aକୁ ଆଲୋଚନା କରିବା। ତେବେ ପିଲେ ଆସ, ପ୍ରଶ୍ନ ଅନୁଶୀଳନୀର 1, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ପିଲେ, ଏହିପରି ପାଞ୍ଚଟି ପ୍ରଶ୍ନ ଅଛି। I 2 ବିଭକ୍ତ 8, second I -5/9, triple I -6/-5, I V 2/-9, V 19/-6। ପିଲେ, ଏହି ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ଆମେ ପିଲେ ଗୋଟିଏ ପରିମେୟ ସଂଖ୍ୟାର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ଏହା ପୂର୍ବରୁ ପିଲେ, ଯୋଗାତ୍ମକ ବିଲୋମୀ କାହାକୁ କୁହାଯାଏ ମୁଁ ୟା ପୂର୍ବ କ୍ଲାସ୍ରେ ତୁମମାନଙ୍କୁ ଜଣାଇଥିଲି। ତେବେ ପିଲେ, ମୁଁ କହି ରଖିଥିଲି, ଯଦି ଏକ୍ସ ହେଉଛି ପିଲେ ଏକ ପରିମେୟ ସଂଖ୍ୟା ହୁଏ, ଏହାର ଯୋଗାତ୍ମକ ବିଲୋମୀ ହେବ ମାଇନସ୍ ଏକ୍ସ। ସେହିପରି ପିଲେ, 2 ବିଭକ୍ତ 8ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ 2 ବିଭକ୍ତ 8। ପ୍ଲସ୍ 2 ବିଭକ୍ତ 8ର ଯୋଗାତ୍ମକ ବିଲୋମୀ ମାଇନସ୍ 2 ବିଭକ୍ତ 8 ହେବ। ଏବଂ ସେକେଣ୍ଡ ଆଇରେ -5 ବିଭକ୍ତ 9ର ଯୋଗାତ୍ମକ ବିଲୋମୀ ହେବ ପ୍ଲସ୍ 5 ବିଭକ୍ତ 9। ଆସ ପିଲେ, ଏହାକୁ ମୁଁ ସମାଧାନ କରିଛି, ଟିକେ ଦେଖିନେବା। ଏବେ ପିଲେ, ଅନୁଶୀଳନୀ 2Aର 1 ନମ୍ବର ପ୍ରଶ୍ନ, ଯାହା ବହିରେ ଅଛି ତୁମ ଅନୁଶୀଳନୀରେ, 2/8ର ଯୋଗାତ୍ମକ ବିଲୋମୀ -2/8। ଡବଲ୍ I -5/9ର ଯୋଗାତ୍ମକ ବିଲୋମୀ +5/9। Triple I -6/-5ର ଯୋଗାତ୍ମକ ବିଲୋମୀ -6/5। I V ପିଲେ, 2 ବିଭକ୍ତ -9ର ଯୋଗାତ୍ମକ ବିଲୋମୀ 2 ବିଭକ୍ତ 9। ଏବଂ ଭି 19 ବାଇ -6 ବା 19 ବାଇ -6ର ଯୋଗାତ୍ମକ ବିଲୋମୀ 19 by plus 19/6। ପିଲେ, ବହୁତ ସହଜ ପାଠ, ସହଜ। ଯେତେବେଳେ ଯୋଗାତ୍ମକ ବିଲୋମୀ ପଚାରିଥିବ, ଯଦି ସଂଖ୍ୟାଟି ଧନାତ୍ମକ ଥିବ ତାହେଲେ ଋଣାତ୍ମକ ହେବ, ଯଦି ଋଣାତ୍ମକ ଥିବ ଧନାତ୍ମକ ହେବ। ପିଲେ ଦେଖ, 2/8 ପ୍ଲସ୍ରେ ଥିଲା, ଏହା ଗୋଟେ ପରିମେୟ ସଂଖ୍ୟା, ଏହାର ଯୋଗାତ୍ମକ ବିଲୋମୀ ହେଲା କ'ଣ ନା -2/8। -5/9, ଏହା ଗୋଟେ ପରିମେୟ ସଂଖ୍ୟା ଏବଂ ଋଣାତ୍ମକ ଅଛି, ଏହାର ଯୋଗାତ୍ମକ ବିଲୋମୀ ପ୍ଲସ୍ ହେଇଗଲା, +5/9। ପିଲେ, ଏଇଠି -6/-5, ଏହା ଗୋଟେ ପରିମେୟ ସଂଖ୍ୟା, ଏହାର ଯୋଗାତ୍ମକ ବିଲୋମୀ ପିଲେ କେତେ? -6/5 ହେବ, କାରଣ -6 by -5 ପିଲେ ଏଇଟା ଆଉ ଋଣାତ୍ମକ ରହିଲା ନାହିଁ, ଏଇଟା ଧନାତ୍ମକ ହେଇଗଲା। ତେଣୁ ଧନାତ୍ମକର ଯୋଗାତ୍ମକ ବିଲୋମୀ ଋଣାତ୍ମକ ହେବ। କାହିଁକି ନା ସେଇ ସଂଖ୍ୟାକୁ ତାର ଯୋଗାତ୍ମକ ବିଲୋମୀ ସହିତ ଯୋଗ କଲେ ଯୋଗଫଳ ପିଲେ କେତେ ହୁଏ? ଶୂନ ହୁଏ। ସେଇ ଦୃଷ୍ଟିରୁ -6 ବାଇ -5ର ଯୋଗାତ୍ମକ ବିଲୋମୀ ହେବ -6/5। ଏବଂ ତାପରେ ପ୍ରଶ୍ନ ମଧ୍ୟ ସେହିପରି, 2 ବିଭକ୍ତ 2 ବାଇ -9ର ଯୋଗାତ୍ମକ ବିଲୋମୀ 2/9, ଏହି କ୍ରମରେ ହେବ। ପିଲେ, ଏହାକୁ ମନେ ରଖିବା। ଏଇଭଳି ପ୍ରଶ୍ନ ନିଶ୍ଚିତ ଆମ ପରୀକ୍ଷାରେ ଆସେ ଏବଂ ଯଦି ଆସିଲା ତାହାକୁ ଆମେ ଏଇଭଳି ଭାବରେ ସମାଧାନ କରିବା। ତେବେ ପିଲେ ଆସ, ଆମେ 2 ନମ୍ବର ପ୍ରଶ୍ନ କ'ଣ ଅଛି ଆଲୋଚନା କରିବା। ପ୍ରଶ୍ନ 2, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ପିଲେ, ଏବେ ଦତ୍ତ ସଂଖ୍ୟା ଦିଆଯାଇଛି।
ତାହାର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ଗୁଣନାତ୍ମକ ବିଲୋମୀ କିପରି ନିର୍ଣ୍ଣୟ କରାଯାଏ ପିଲେ, ମୁଁ ମଧ୍ୟ ୟା ପୂର୍ବ କ୍ଲାସ୍ରେ ବୁଝେଇଛି। ଯଦି ତୁମେମାନେ ଦେଖିନ, ତାହେଲେ ସେ ଭିଡ଼ିଓଟିକୁ ମଧ୍ୟ ତୁମେ ଦେଖିଦେବ। ଗୁଣନାତ୍ମକ ବିଲୋମୀ କ'ଣ ପିଲେ? ଯଦି ଏକ୍ସ ଏକ ସଂଖ୍ୟା ହୁଏ, ପରିମେୟ ସଂଖ୍ୟା ହୁଏ, ତେବେ ଏକ୍ସର ଗୁଣନାତ୍ମକ ବିଲୋମୀ କେତେ ହେବ? 1/x। ବୁଝି ହେଉଛି ପିଲେ? ସେହିପରି ଏହାକୁ ନିର୍ଣ୍ଣୟ କଲେ ଆଇରେ କ'ଣ ଅଛି ପିଲେ? -13। ସେକେଣ୍ଡ ଆଇରେ ଅଛି 13/19। ଟ୍ରିପୁଲ୍ ଆଇରେ 1/5। ଆଇ ଭିରେ ପିଲେ ଦେଖ, ଏଠି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ରୂପେ ଅଛି। ଭିରେ ମଧ୍ୟ -1ର ଇଣ୍ଟୁ ହେଇକି ଗୋଟେ ପରିମେୟ ସଂଖ୍ୟା ଅଛି, ଭି ଆଇରେ -1 ଅଛି। ତେବେ ଆସ ପିଲେ, ଏହାର ଗୁଣନାତ୍ମକ ବିଲୋମୀ କିପରି ନିର୍ଣ୍ଣୟ କରାଯାଏ ମୁଁ ସମାଧାନ କରିଛି, ଦେଖି ବୁଝି ନେଇଯିବା। ଏବେ ପିଲେ 2 ନମ୍ବରର ଉତ୍ତରକୁ ଆଲୋଚନା କରିବା। -13ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲେ? -1/13। ପିଲେ ମନେ ରଖିବା, ଯଦି ଏକ୍ସ ଏକ ପରିମେୟ ସଂଖ୍ୟା ହୁଏ, ଏକ୍ସର ଗୁଣନାତ୍ମକ ବିଲୋମୀ 1/x ହେଇଯାଏ। ପିଲେ କ'ଣ ହେଇଯାଏ? ଓଲଟିଯାଏ। ଏକ୍ସ ଯିଏ ଏକ୍ସ ଯିଏ ଏକ୍ସ ବାଇ ୱାନ୍ ସିଏ। ତେଣୁ ଏହାର ଗୁଣନାତ୍ମକ ବିଲୋମୀ 1/x ହେବ, କାରଣ ଏକ୍ସ ଆଉ 1/xକୁ ଗୁଣିଲେ ଏକ୍ସ ଏକ୍ସ କଟିଗଲେ କେତେ ହେବ? ୱାନ୍ ହୁଏ। କେତେ ପିଲେ ହୁଏ? ୱାନ୍ ହୁଏ। ଏକ୍ସରେ ଯେତେବେଳେ 1/x into କରିବା, ୱାନ୍ ହେବ। ତେଣୁ ପିଲେ -13ର ଗୁଣନାତ୍ମକ ବିଲୋମୀ ହେଲା -1/13। ତେଣୁ ଆମେ 13ରେ ଯଦି -1/13 ଗୁଣିବା, ୱାନ୍ ହେବ। ସେହିପରି ପିଲେ 13/19ର ଗୁଣନାତ୍ମକ ବିଲୋମୀ କେତେ ହେବ ବା 13/19ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲେ? ତା'ର ରେସିପ୍ରୋକାଲ, ତା'ର ବିୟୁତିକ୍ରମ। ତେଣୁ 19 ଉପରକୁ ଯିବ, 13 ତଳକୁ ଆସିବ। ଅର୍ଥ ଲବ ହର ଚେଞ୍ଜ ହେଇଗଲେ ହର ଲବ ହେଇଯିବ, ଲବ ହର ହେଇଯିବ। ତାହେଲେ 19 ବିଭକ୍ତ 13 ବା 19/13। ସେହିପରି ପିଲେ 1/5ର ଗୁଣନାତ୍ମକ ବିଲୋମୀ କେତେ ହେବ? କ'ଣ ହେବ? ଫାଇଭ୍ ହେବ, କାହିଁକିନା ଫାଇଭ୍ ଉପରକୁ ଯିବ, ୱାନ୍ ତଳକୁ ଆସିବ, ୱାନ୍ ଆଉ ଲେଖିବା ନାହିଁ, ହେଲା। ତେବେ ଆଇ ଭି ପ୍ରଶ୍ନ ପିଲେ ଦେଖ ନା, -5/8 into -3/7। ପିଲେ ଏହା ଦୁଇଟି ପରିମେୟ ସଂଖ୍ୟାର ଗୁଣନ ରୂପେ ଦିଆଯାଇଥିଲା, ପଚାରିଥିଲା ତାର ଗୁଣନାତ୍ମକ ବିଲୋମୀ କେତେ ହେବ। ଆମେ ପିଲେ କ'ଣ କରିବା ନା ସେଇ ଦୁଇଟି ପରିମେୟ ସଂଖ୍ୟା ଗୁଣନ କରିବା। ପିଲେ ଯାହାକୁ ଗୁଣନ କଲେ କେତେ ହେବ ନା 15/56, 5 ତିରି 15, 8 ସତା 56, 15/56। ବର୍ତ୍ତମାନ ଏଇ 15/56ର ଗୁଣନାତ୍ମକ ବିଲୋମୀ କେତେ ହେବ? 56 ଉପରକୁ ଯିବ, 15 ତଳକୁ ଆସିବ, ଅର୍ଥ 56/15। ବୁଝିହେଉଛି ପିଲେ? ଆସ ପିଲେ ଭିକି ଯିବା। ସେଇଭଳି ଭିରେ ମଧ୍ୟ -1ରେ -2/5 ଗୁଣନ ହେଇଛି। ଏହାର ପଚାରିଥିଲା ଏହାର ଗୁଣନାତ୍ମକ ବିଲୋମୀ। ତେବେ ଆମେ ଏଇ ଦୁଇଟିକୁ ଗୁଣନ କରିବା, ଗୁଣଫଳ ନିର୍ଣ୍ଣୟ କରିବା, ଗୁଣଫଳର ଯାହା ହେବ ତାର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ତେଣୁ ପିଲେ ଏହାକୁ ଗୁଣିଲେ କେତେ ହେବ ନା -1 into -2 2/5। ତେଣୁ 2/5ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ ନା ଫାଇଭ୍ ଉପରକୁ ଯିବ, ଟୁ ତଳକୁ ଆସିବ ବା 5/2। କେତେ ହେବ ପିଲେ? 5/2। ସେହିପରି ପିଲେ -1ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲେ? -1। -1ର ଗୁଣନାତ୍ମକ ବିଲୋମୀ ପିଲେ କେତେ? ସେଇ -1 ହେବ। ବୁଝିହେଲା ପିଲେ? ଏହା ଥିଲା 2 ନମ୍ବର ପ୍ରଶ୍ନ ଏବଂ ତାର ଉତ୍ତର। ଆସ ଆମେ 3 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 3 ନମ୍ବର ପ୍ରଶ୍ନ ପିଲେ, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ପିଲେ ଏଠି 3 ନମ୍ବର ପ୍ରଶ୍ନରେ ଚାରୋଟି ବିଟ୍ ଅଛି, ଏଇ ଚାରୋଟି ବିଟ୍କୁ ସମାଧାନ କରିବା। ତେବେ ଏଠି ପରିମେୟ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ହେଇଛି ଏବଂ କେଉଁ ନିୟମ ବ୍ୟବହାର କରାଯାଇଛି ତାହାକୁ ଗୋଟି ଗୋଟି କରି ଆଲୋଚନା କରିବା। I, second I, third I ଏବଂ I V. ଆସ ପିଲେ, ଏହାକୁ ମୁଁ କିପରି ସମାଧାନ କରିଛି ତାକୁ ଦେଖି ନେଇଯିବା। ଦେଖିବା ପିଲେ, 3 ନମ୍ବର I ରହିଥିଲା -4/5 into 1 equal 1 into -4/5 equal -4/5। ପିଲେ ଏଠାରେ ଗୁଣନର କେଉଁ ନିୟମ ପ୍ରୟୋଗ ହେଇଛି? ଏଠାରେ ପିଲେ ଗୁଣନର ଅଭେଦ ନିୟମ ପ୍ରୟୋଗ ହେଇଛି। ପିଲେ କି ନିୟମ? ଗୁଣନର ଅଭେଦ ନିୟମ ପ୍ରୟୋଗ ହେଇଛି। କାରଣ ପିଲେ ଦେଖ, ୱାନ୍ ଇଣ୍ଟୁ ହେଇଛି, -4/5ରେ ୱାନ୍ ଇଣ୍ଟୁ ଯାହା, 1 into -4/5 ସେଇଆ ସମାନ -4/5 ହେଲା। ଏହା ହେଉଛି ଗୁଣନର ଅଭେଦ ନିୟମ।
3 ନମ୍ବର ଡବଲ ଆଇକି ପିଲେ ଦେଖିବା, -13/17 into -2/7 equal -2/7 into -13/7। ପିଲେ ଦେଖ, ଏଠି ଦୁଇଟି ପରିମେୟ ସଂଖ୍ୟା ଅଛି, ଗୋଟେ -13/17 ଆଉ ଗୋଟେ ହେଲା -2/7। କିନ୍ତୁ ଏ ଗୁଣନ ପିଲେ, ଏଇ ଯେଉଁ ଦୁଇଟି ପରିମେୟ ସଂଖ୍ୟାର ଗୁଣନ କ୍ରମକୁ ଦେଖିଲେ ଟିକେ ଏ ଦୁଇଟିର ଏପଟର ଯେଉଁ ପରିମେୟ ସଂଖ୍ୟା ଦୁଇଟି ଅଛି, ଏଇ ପାଖରେ ମଧ୍ୟ ସେଇ ଦୁଇଟି ପରିମେୟ ସଂଖ୍ୟା ଅଛି, କିନ୍ତୁ କ୍ରମ ପରିବର୍ତ୍ତନ ହେଇଛି। କ'ଣ ପିଲେ? -13 ବିଭକ୍ତ 17 ଆଗେ ଥିଲାବେଳେ ଏଠି ପଛରେ ଅଛି ଏବଂ -2/7 ପଛରେ ଥିଲାବେଳେ ଏଠି ଆଗେ ଅଛି। ତେଣୁ କ୍ରମ ବଦଳ ହେଇକି ଗୁଣନ ହେଇଛି ଏବଂ ଗୁଣଫଳ ମଧ୍ୟ ସମାନ ହେବ। ତେଣୁ ଏହା ହେଉଛି ଗୁଣନର କ୍ରମ ବିନିମୟ ନିୟମ। ଏଠାରେ ଗୁଣନର ପିଲେ କେଉଁ ନିୟମ ପଡ଼ିଛି? ଗୁଣନର କ୍ରମ ବିନିମୟ ନିୟମ। ତେବେ ପିଲେ ଟ୍ରିପୁଲ୍ ଆଇକି ଯିବା। ଟ୍ରିପୁଲ୍ ଆଇରେ କ'ଣ ପ୍ରଶ୍ନ ଥିଲା ନା -19/29 into 29 by -1, ଯାହାକୁ ଇଣ୍ଟୁ କଲେ ପିଲେ କେତେ ହେବ? 1 ହେବ। ତେବେ ଏହା ଗୁଣନର କେଉଁ ନିୟମ ପ୍ରୟୋଗ ହେଇଛି? ଗୁଣନର ବିଲୋମୀ ନିୟମ ପ୍ରୟୋଗ ହେଇଛି। କେଉଁ ନିୟମ ପିଲେ? ଗୁଣନର ବିଲୋମୀ ନିୟମ। କାରଣ -19 ଏବଂ -19କୁ କଟିଯିବ, 29 29 ମଧ୍ୟ କଟିଯିବ, ରହିବ କେତେ? 1 ରହିବ। ତେଣୁ ଗୁଣନର ବିଲୋମୀ ନିୟମ। କି ନିୟମ ପିଲେ? ଗୁଣନର ବିଲୋମୀ ନିୟମ ବା ଗୁଣନାତ୍ମକ ବିଲୋମୀ ଯେଉଁ ଆମେ କହୁଥିଲେ। ତେବେ ପିଲେ 3 ନମ୍ବର ଆଇଭିକି ଯିବା। 1/3 into 6 into 4/3, ଏହାକୁ ବ୍ରାକେଟରେ ରଖାଯାଇଛି, ଇକ୍ୱାଲ୍ 1/3 ଇଣ୍ଟୁ 6 ଚନ୍ଦ୍ରବନ୍ଧନୀ ଭିତରେ ରଖାଯାଇଛି ଇଣ୍ଟୁ 4/3। ପିଲେ ଦେଖ, ଏଠି ତିନୋଟି ପରିମେୟ ସଂଖ୍ୟାର ଗୁଣନ, ଏଠି ବି ମଧ୍ୟ ତିନୋଟି ପରିମେୟ ସଂଖ୍ୟାର ଗୁଣନ ଏବଂ ଏ ଦୁଇଟି ପାର୍ଶ୍ୱ ଅଛି, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ଏହା ମଧ୍ୟ ସମାନ। ତେବେ ଏଠି ଶେଷ ଦୁଇଟିକୁ ଗୁଣନ କରାଗଲା ପରେ ପ୍ରଥମ ସହିତ ଗୁଣନ କରାଯାଇଛି, ମାତ୍ର ଏଠାରେ ପ୍ରଥମ ଦୁଇଟିକୁ ଗୁଣନ କଲା ପରେ ଶେଷ ସହିତ ଗୁଣନ କରାଯାଇଛି। ତେଣୁ ପିଲେ ଏହା ଗୁଣନର କେଉଁ ନିୟମ? ଗୁଣନର ସହଯୋଗୀ ନିୟମ ପ୍ରୟୋଗ ହୋଇଛି। ପିଲେ ଏଠି ଗୁଣନର କେଉଁ ନିୟମ ପ୍ରୟୋଗ ହେଇଛି? ଗୁଣନର ସହଯୋଗୀ ନିୟମ। ବୁଝିହେଲା ପିଲେ? ବୁଝି ହେଉଛି? Very good. ପିଲେ ଗଣିତ ପାଠ ପରିମେୟ ସଂଖ୍ୟା ଭାରି ଇମ୍ପୋର୍ଟାଣ୍ଟ। ପରିମେୟ ସଂଖ୍ୟାର ବିଭିନ୍ନ ନିୟମକୁ ଆମେ ଭଲ ଭାବେ ବୁଝିବା, ତରତର ହେଇ ପଢ଼ିବା ନାହିଁ, ଧୀରେ ଧୀରେ ପଢ଼ିବା, ବୁଝି ବୁଝି ପଢ଼ିବା ଏବଂ ସବୁଦିନ ପାଇଁ ମନେ ରହିବ। ବୁଝି ହେଉଛି? ଆସ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଏଠାରେ ପିଲେ 4 ନମ୍ବର ପ୍ରଶ୍ନ କହୁଛି 6/13କୁ -7/16ର ବିୟୁତିକ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ପିଲେ କାହା ସହିତ କାହାର ଗୁଣଫଳ ନିର୍ଣ୍ଣୟ କରିବା ନା 6/13 ବା 6 ବିଭକ୍ତ 13କୁ -7 ବିଭକ୍ତ 16ର ବିୟୁତିକ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କରିବା। ତେଣୁ ପିଲେ 6/13 ଏଇଟା ଅଛି, -7/16ର ବିୟୁତିକ୍ରମ ନେବା, ସେ ବିୟୁତିକ୍ରମ ସହିତ 6 ବିଭକ୍ତ 13କୁ ପିଲେ ଆମେ କ'ଣ କରିବା? ଗୁଣନ କରିବା। ଆସ ପିଲେ ଏହାକୁ କିପରି ସମାଧାନ କରାଯାଇଛି ଦେଖିନେବା। ଏବେ ପିଲେ ଦେଖ, 6/13 ଇଣ୍ଟୁ -7/16ର ବିୟୁତିକ୍ରମ। ପରବର୍ତ୍ତୀ ଷ୍ଟେପ୍ରେ ପିଲେ କ'ଣ କଲି ନା 6/13 ବା 6 ବିଭକ୍ତ 13 ରହିଲା, ଗୁଣନ ଚିହ୍ନକୁ ଗୁଣନ ଚିହ୍ନ, -7 ବିଭକ୍ତ 16ର ବିୟୁତିକ୍ରମ କ'ଣ ହେବ ପିଲେ? ହେବ ଓଲଟି ଯିବ, ତାହେଲେ କ'ଣ ହେଇଯିବ? 16 ଉପରକୁ ଯିବ, 7 ତଳକୁ ଆସିବ, ମାଇନସ୍ ସେଇ ରହିବ, -16 ବିଭକ୍ତ 7। ତେବେ ଏବେ ଗୁଣନ ରୂପକୁ ପଳେଇ ଆସିଲା। ଏବେ ଗୁଣନ କରିବା, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ତାହେଲେ 6 into -6 by 13 into 7, ଯାହାକୁ ପୁଣି ପିଲେ 6ରେ -16 ଗୁଣିଲେ ହେବ -96, 1391। ତାହେଲେ ଆନ୍ସର୍ ହେଲା -96 ବାଇ 91। ଏହା ହିଁ ଉତ୍ତର। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଆସ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ପିଲେ 5 ନମ୍ବର ପ୍ରଶ୍ନ, 8/9, 8/9 1 whole 1/8ର ବିୟୁତିକ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ପିଲେ ଆଉଥରେ 8 ବିଭକ୍ତ 9 1.1 ବିଭକ୍ତ 8ର ବିୟୁତିକ୍ରମ ହେବ କି? ହେବ କି? ଯଦି ହେବ ତାହେଲେ ତ ଭଲ କଥା, ଯଦି ନୁହେଁ ତେବେ କାହିଁକି? ପିଲେ ଆସ ଏହାକୁ କିପରି ସମାଧାନ କରିବା ଦେଖିଦେବା। 5 ନମ୍ବର ପ୍ରଶ୍ନ ପିଲେ, 8 ବିଭକ୍ତ 9 1.1 ବିଭକ୍ତ 8ର ବିୟୁତିକ୍ରମ ହେବ କି? ଯଦି ପିଲେ 8 ବିଭକ୍ତ 9 ୟାର ଏହାର ମାନେ 1 ହୋଲ୍ 1/8ର ବ୍ୟୁତ୍କ୍ରମ ହୁଏ, ତାହେଲେ ଏଇ ଦୁଇଟିର ଗୁଣଫଳ କେତେ ହେବ ପିଲେ? 1 ହେବ, ହେବା କଥା। ଆସ ଦେଖିବା, 8 ବିଭକ୍ତ 9 ଇଣ୍ଟୁ 1 ହୋଲ୍ 1/8 ଗୁଣନ କରାଗଲା, ତେବେ 8 ବିଭକ୍ତ 9 ରହିଲା। ଇଏ ପିଲେ କେତେ ହେବ? 8 କେ 8 1 9, 9 ବିଭକ୍ତ 8। ଏବେ ପିଲେ ଗୁଣନ କରିଦିଅ, 8କୁ 8 କଟିଗଲା, 9କୁ 9 କଟିଗଲା, ଗୁଣଫଳ ପିଲେ କେତେ ହେଲା? 1। ତାହେଲେ କ'ଣ ପିଲେ ଗୁଣଫଳ 1 ହେଲା, ତାହେଲେ ନିଶ୍ଚିତ 8 ବିଭକ୍ତ 9 1 ହୋଲ୍ 1/8ର ବ୍ୟୁତ୍କ୍ରମ ହେବ ବା 8 ବିଭକ୍ତ 9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ। ବୁଝିହେଲା ପିଲେ? ବୁଝି ହେଉଛି? Very good. ଆସ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନ ସେହିପରି 0.3 0.3 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ପିଲେ ଦେଖିବା, 0 ବିଭକ୍ତ 3 ଯଦି 3 ବିଭକ୍ତ 1 3ର ବ୍ୟୁତ୍କ୍ରମ ହେବ, ତାହେଲେ ଏଇ ଦୁଇଟିର ଗୁଣଫଳ ନିଶ୍ଚିତ କ'ଣ ହେବ? 1 ହେବ। ଆସ ଏହା କିପରି ସମାଧାନ ହେଇଛି ଦେଖିଦେବା। ଦେଖ ପିଲେ, 6 ନମ୍ବର 0.3 0.3 3.1 3ର ବ୍ୟୁତ୍କ୍ରମ ହେବ କି? ପିଲେ ଦେଖ, ଏଇ ଦୁଇଟିକୁ ଆମେ ଗୁଣନ କରିବା, 0.3 ଇଣ୍ଟୁ 3.1 3। ଆଚ୍ଛା, 0.3 ପିଲେ ଦଶମିକ ଯାହାକୁ ଭଗ୍ନାଂଶ ପ୍ରକାଶ କଲେ ପିଲେ କେତେ ହେବ? 3 ବିଭକ୍ତ 10। ଏକୁ ପିଲେ ଇଏ ମିଶ୍ର ସଂଖ୍ୟାରେ ଅଛି ନାଇଁ, ଏକୁ ପିଲେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, 3 3 9 1 10 ବିଭକ୍ତ 3। ପିଲେ ଏବେ ଏକୁ ଗୁଣନ କରିବା, 3 3 କଟିଗଲା, 10 10 କଟିଗଲା, ତ ରହିଲା ଗୁଣଫଳ କେତେ ହେଲା ପିଲେ? 1। ତାହେଲେ ଏ ଦୁଇଟିର ଗୁଣଫଳ ଯଦି ପିଲେ 1 ହେଉଛି, ତାହେଲେ ନିଶ୍ଚିତ 0.3 3.1 3ର ବ୍ୟୁତ୍କ୍ରମ ହେବ। ଅତଏବ 0.3 3.1 3ର ବ୍ୟୁତ୍କ୍ରମ ହେବ। ବୁଝି ହେଉଛି ପିଲେ? ଏଇଭଳି ପ୍ରଶ୍ନ ଯଦି ପରୀକ୍ଷାରେ ଆସିଲା, ଆମକୁ ଏଇଭଳି ଧାରାରେ ଦେଖିବାକୁ ପଡ଼ିବ, ହିସାବ କରିବାକୁ ପଡ଼ିବ। ଯଦି ସେ ଦୁଇଟି ସଂଖ୍ୟାର ଗୁଣଫଳ 1 ହେଉଛି, ତାହେଲେ ଜାଣିବା ଗୋଟିଏ ଅନ୍ୟଟିର ବ୍ୟୁତ୍କ୍ରମ। ତେବେ ଆସ ପିଲେ, ପରବର୍ତ୍ତୀ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଆସ ପିଲେ, 7 ନମ୍ବର ଆଲୋଚନା କରିବା। ଉତ୍ତର ଦିଅ। 1 ନମ୍ବର, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ହଁ ପିଲେ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ଉତ୍ତର ହେଉଛି 0, କାରଣ ଶୂନର ବ୍ୟୁତ୍କ୍ରମ ନାହିଁ। ସେକେଣ୍ଡ ଆଇକି ଯିବା, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଏହାର ପିଲେ ଉତ୍ତର ହେବ 1 ଓ ମାଇନସ୍ 1 ଓ ପ୍ଲସ୍ 1 ଓ ମାଇନସ୍ 1। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, ଉତ୍ତର ହେବ ପିଲେ କିଏ? 1, 1 ଓ 1 ଓ ମାଇନସ୍ 1, 1 ଓ ମାଇନସ୍ 1। ଆଚ୍ଛା, ଟ୍ରିପୁଲ୍ I ପିଲେ, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ, ଉତ୍ତର ହେବ ପିଲେ 0। 0 ହେଉଛି ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଂଖ୍ୟା ସମାନ। ଆମର ଯୋଗାତ୍ମକ ବିଲୋମୀରେ କ'ଣ ହୁଏ? ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୁଏ। ତେବେ ଶୂନର ସେମିତି ପ୍ଲସ୍ ମାଇନସ୍ କିଛି ନାହିଁ। ତେଣୁ ଶୂନ ହେଉଛି ଏକ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେହି ଶୂନ। ତେବେ ପିଲେ 8 ନମ୍ବର ଯିବା, ଶୂନ୍ୟ ସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ ଡ୍ୟାସ୍, ଶୂନର ବ୍ୟୁତ୍କ୍ରମ ନାହିଁ। ଡବଲ I ପିଲେ, ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ, 1 ଓ ମାଇନସ୍ 1 ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ତେବେ ପିଲେ ଟ୍ରିପୁଲ୍ I ଯିବା, ମାଇନସ୍ ଫାଇଭର ବ୍ୟୁତ୍କ୍ରମ କେତେ? ମାଇନସ୍ ଫାଇଭର ପିଲେ ବ୍ୟୁତ୍କ୍ରମ ମାଇନସ୍ 1/5 ହେଇଯିବ। ମାଇନସ୍ ଫାଇଭର ବ୍ୟୁତ୍କ୍ରମ ମାଇନସ୍ 1/5। ସେହିପରି ପିଲେ I V ଯିବା, 1/x, ଯେଉଁଠି ଏକ୍ସ 0 ନୁହେଁ ର ବ୍ୟୁତ୍କ୍ରମ କେତେ ହେବ ପିଲେ? ଏକ୍ସ ହେବ। ବ୍ୟୁତ୍କ୍ରମ ଯାହା ଆମର ଗୁଣାତ୍ମକ ବିଲୋମୀ ପିଲେ ସେଇଆ, ତେଣୁ 1/x ହେବ କେତେ ପିଲେ? ଏକ୍ସ ହେବ। ଭି, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପିଲେ କ'ଣ ହେବ? ପରିମେୟ ସଂଖ୍ୟା। ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ତୁମ ମନରୁ ନିଅ, ତାକୁ ପିଲେ ଗୁଣନ କରିଦିଅ, ଗୁଣଫଳ ମଧ୍ୟ ଏକ ପରିମେୟ ସଂଖ୍ୟା ହେବ। ଭି I ପିଲେ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କ'ଣ ହେବ ପିଲେ? ଯେକୌଣସି ଏକ ଋଣାତ୍ମକ ପରିମେୟ ସଂଖ୍ୟା, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହେବ। ସେଇ ଋଣାତ୍ମକ ପରିମେୟ ସଂଖ୍ୟା ମନେକର 5, 5 ମାଇନସ୍ 5, ମାଇନସ୍ 5, ମାଇନସ୍ ଫାଇଭର ବ୍ୟୁତ୍କ୍ରମ କେତେ ହେବ? ସେଇ କ'ଣ ହେବ ପିଲେ? ମାଇନସ୍ 1/5 ହେବ। ତାହେଲେ ମାଇନସ୍ ଫାଇଭ୍ ଋଣାତ୍ମକ ସଂଖ୍ୟା ଆଉ ମାଇନସ୍ 1/5 ପିଲେ କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିହେଲା ପିଲେ?
ବୁଝିହେଉଛି? Very good. ଏହା ଥିଲା ପିଲେ ତୁମର ଆଜିର ଯେଉଁ ଅନୁଶୀଳନୀ, ତାର ସମସ୍ତ ପ୍ରଶ୍ନ ଉତ୍ତର ଯାହାକୁ ମୁଁ ଆଲୋଚନା କଲି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ ଆଉ ଖାତାରେ ଲେଖିଦେବ। ଯଦି ତୁମର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ଯାଇ କୋଶ୍ଚିନ୍ଟିକୁ ଲେଖିଦେବ, ମୁଁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ହଁ ପିଲେ, ଯଦି ତୁମକୁ ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ମତାମତ ଦେବ। ବୁଝିହେଲା ପିଲେ? ତ ପିଲେ, ଏବେ ସମୟ ହେଇଯାଇଛି, ଆମେ କ୍ଲାସ୍କୁ ଏଇଠି ରଖିବା। ପରବର୍ତ୍ତୀ ଦିନ ନିଶ୍ଚିତ ଗଣିତର ଆଉ ଏକ ନୂତନ ବିଷୟ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thank you so much. Have a nice day.